सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। समस्तकल्याणि निरतं करुणामयं नमामि चिन्मयं देवं सद्गुरुं ब्रह्मवित्परं सद्गुरुं ब्रह्मवित्परं। सदाशिवसमारम्भां शङ्कराचार्यमध्यमाम् अस्मदाचार्यपर्यन्तां वन्दे गुरुपरम्परा। ଅଦ୍ବୈତମକରନ୍ଦ ପକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ମଙ୍ଗଳାଚରଣ ପାଠ କରିବା। କଟାକ୍ଷ କିରଣାଚାନ୍ତ ନମନ୍ମୋହାବ୍ଧये ନମଃ। ଅନନ୍ତାନନ୍ଦ କୃଷ୍ଣାୟ ଜଗନ୍ମଙ୍ଗଳମୂର୍ତ୍ତये ଜଗନ୍ମଙ୍ଗଳମୂର୍ତ୍ତये। 8 ନମ୍ବର ଶ୍ଲୋକ ଟିକେ ପଢ଼ିବା। ଆତ୍ମଜ୍ଞାନ ମହାନିଦ୍ରା ଜୃମ୍ଭିତେऽସ୍ମିन् ଜଗନ୍ମये ଦୀର୍ଘ ସ୍ୱପ୍ନେ ସ୍ଫୁରନ୍ତେ ସ୍ୱର୍ଗମୋକ୍ଷାଦି ବିଭ୍ରମଃ। ଜଡ଼ାଜଡ଼ ବିଭାଗୋऽୟम् ଅଜଡ଼େ ମୟି କଳ୍ପିତେ ଭିତ୍ତିଭାଗେ ସमे ଚିତ୍ରେ ଚରାଚର ବିଭାଗବତଃ। ଚୈତ୍ୟୋପରାଗରୂପା ମେ ସାକ୍ଷିତାପି ନ ତାତ୍ତ୍ୱିକୀ ଉପଲକ୍ଷଣମପେୟं ନିସ୍ତରଙ୍ଗ ଚିଦମ୍ବୁଧେः। ଅମୃତାବ୍ଧେନ ମେ ଜିନ୍ନି ମୃଷା ଡିଣ୍ଡିରଜନ୍ମଭିः ସ୍ଫଟିକାଦ୍ରେଣ ମେ ରାଗः ସ୍ୱପ୍ନସନ୍ଧ୍ୟା ଭ୍ରମ ବିଭ୍ରମୈः। ସ୍ୱରୂପମେବ ମେ ସତ୍ତ୍ୱं न ତୁ ଧର୍ମୋ ନ ଭତ୍ୱବତ୍ ମଦନ୍ୟସ୍ୟ ସतो ଭାବः न हि ସଜ୍ଜାତିରିଷ୍ୟତେ। ସ୍ୱରୂପମେବ ମେ ଜ୍ଞାनं ନ ଗୁଣ ସଗୁଣୋ यदि ଅନାତ୍ମତ୍ୱମ ସତ୍ତ୍ୱତ୍ୱं ବା ଜ୍ଞେୟା ଜ୍ଞେୟୋ ତୟୋ ପତ୍ୟତେ ଜ୍ଞେୟା ଜ୍ଞେୟୋ ତୟୋ ପତ୍ୟତେ। କଥା କହୁଛନ୍ତି ମହାନିଦ୍ରାଟା କ'ଣ? ଆତ୍ମ ଅଜ୍ଞାନଟା ହେଉଛି ମହାନିଦ୍ରା। ଯେ ଏଇ ନିଦ୍ରାଟା ଆମେ କେତେ ବର୍ଷ ହେଲା ଶୋଇଛନ୍ତି, ମାନେ କୋଉ କେତେ ଘଣ୍ଟା ପାଇଁ ନାହିଁ, ଆମେ ଇଏ ଅନେକ ଜନ୍ମ ହେଲା ଶୋଇଛନ୍ତି। ମହାନିଦ୍ରା, ଆତ୍ମ ଅଜ୍ଞାନ ଗୋଟେ ମହାନିଦ୍ରା। ଆଉ କ'ଣ ଅନେକ ଜନ୍ମ ହେଲା ଆମେ ଶୋଇକି ରହିଛନ୍ତି। ଜୃମ୍ଭିତେ ହେଲେ ଏଇଠି ଦେଖାଯାଉଛି ଅସ୍ମିନ୍ ଜଗନ୍ମୟେ, ହେଲେ ଏଇଠି ଜୃମ୍ଭିତେ ମାନେ ଦେଖାଯାଉଛି। କ'ଣ ଦେଖାଯାଉଛି ନା ଏଇ ଜଗତ ଦେଖାଯାଉଛି। ଏ ଆତ୍ମଜ୍ଞାନ ମହାନିଦ୍ରାରେ ଆମେ କ'ଣ ଅନେକ ଜନ୍ମ ସମ୍ପ୍ରାପ୍ତ, ଅନେକ ଜନ୍ମ ହେଲା ଆମେ ଶୋଇପଡ଼ିଥିଲେ। ଆତ୍ମଜ୍ଞାନ ହଁ ଆତ୍ମ ଅଜ୍ଞାନ ମହାରୂପକ ମହାନିଦ୍ରାରେ ଆମେ ଶୋଇପଡ଼ିଥିଲେ। ଏଇଠି ଏଇ ମହାନିଦ୍ରାରେ ଜଗତ ଆମକୁ ଦେଖାଯାଉଛି। ଏଇ ଜଗତରେ କ'ଣ କହିଲେ କ'ଣ ନା ଏଇଠି ଗୋଟେ ସ୍ୱପ୍ନରେ ଦୀର୍ଘ ସ୍ୱପ୍ନେ ସ୍ଫୁରନ୍ତି ଏତେ ସ୍ୱର୍ଗମୋକ୍ଷ ଆଦି ବିଭ୍ରମ। ଆତ୍ମଜ୍ଞାନଟା ହେଉଛି ଗୋଟେ ମହାନିଦ୍ରା। ଏଇଠି ଗୋଟେ ସ୍ୱପ୍ନରେ ଜଗତଟା ଦେଖାଯାଉଛି। ଏଇଠି ଆମେ ଯୋଉ ସ୍ୱପ୍ନରେ ଅଛନ୍ତି ଏ ମହାନିଦ୍ରାରେ ଜଗତ ହେଉଛି ଗୋଟେ ସ୍ୱପ୍ନ। ଆଉ ଏଇ ସ୍ୱପ୍ନରେ କ'ଣ ନା ଦେଖାଯାଉଛି ସ୍ୱର୍ଗମୋକ୍ଷ ଆଦି ବିଭ୍ରମ। ଭ୍ରମ ବୋଲି କୁହାହଉନି, ବିଭ୍ରମ, ବିଶେଷ ଭ୍ରମ, ମହାଭ୍ରମରେ ଆମେ ଅଛନ୍ତି। କହିଲେ ଅଜ୍ଞାନ କେତେ ଦିନ ରହିବ? ଆପଣମାନେ ଗୋଟେ କଥା ହେଇ କହୁଥିଲେ, କହିଲେ କ'ଣ ନା ଏ ସାଧୁ ମହାତ୍ମା ମାନେ ଆମକୁ ଅଜ୍ଞାନୀ ଅଜ୍ଞାନୀ ବୋଲି କହୁଛନ୍ତି। ଆମର ଅଜ୍ଞାନର ପରିଭାଷା ଅଲଗା। ଆମେ ଅଜ୍ଞାନ ମାନେ କହୁଛୁ ଯେତେ ଦିନ ପର୍ଯ୍ୟନ୍ତ ଆମର ଜୀବତ୍ୱ ଭାବ ରହିବ ତାକୁ ଅଜ୍ଞାନ ଆମେ କହୁଛୁ। ହେଲେ ଆଜ୍ଞା ଆମେ ଏତେ ପାଠ ପଢ଼ିଛୁ, ଲୌକିକ ବିଦ୍ୟା ପଢ଼ିଛୁ। ହେଲେ ଲୌକିକ ବିଦ୍ୟା ଆପଣଙ୍କ ଜୀବତ୍ୱ ଭାବକୁ ପୋଷଣ କରୁଛି, ଏଥିରେ ଆମ ଅହଙ୍କାର ମଧ୍ୟ ବଢ଼ୁଛି। ହେଲେ ସେଥିପାଇଁ ସେ ଲୌକିକ ବିଦ୍ୟା ଗୁଡ଼ାକୁ ଆମେ ମଧ୍ୟ ଅବିଦ୍ୟା ବୋଲି କହୁଛୁ। ଯାହା କିଛି କର୍ମ ଆମର ଜୀବତ୍ୱ ଭାବକୁ ବଢ଼ାଉଛି ଏସବୁ ହେଉଛି ଅବିଦ୍ୟା ବୋଲି ଆମେ କହୁଛୁ। ହେଲେ ଏ ଅଜ୍ଞାନ କେତେ ଦିନ ରହିବ ନା ଜୀବତ୍ୱ ଯେତେ ଦିନ ଅଛି ଆମେ ଯାହାର ଜୀବତ୍ୱ ଭାବ ଥିବା ପର୍ଯ୍ୟନ୍ତ ଆମେ ଜଣକୁ ଅଜ୍ଞାନୀ ବୋଲି କହିବା। ଯେବେ ଜୀବତ୍ୱ ଭାବ ଚାଲିଯିବ ସେତେବେଳେ ଯାଇକରି ଆମେ କହିବା ସେ ଜ୍ଞାନୀ ବୋଲି। ହେଲେ ଜୀବତ୍ୱ ଭାବ କ'ଣ? ହେଲେ ଅନନ୍ତ ଚେତନାରେ ଗୋଟେ ଜ୍ଞାତୃତ୍ୱ, କର୍ତ୍ତୃତ୍ୱ, ଭୋକ୍ତୃତ୍ୱ ଭାବ ଆସିବା। ହେଲେ ଜ୍ଞାତୃତ୍ୱ ଭାବ କେମିତି ଆସୁଛି? ଆପଣମାନେ ଦୃଗ୍ଦୃଶ୍ୟ ବିବେକ ପଢ଼ିଥିବେ। ଦୃଗ୍ଦୃଶ୍ୟ ବିବେକରେ ଆମେ କହୁଥିଲେ ଯେ ଚେତନା ଚିଦାକାଶରେ ଗୋଟେ କ'ଣ ଚିଦାଭାସ ରୂପରେ ପ୍ରତିବିମ୍ବିତ ହେଲା। ପ୍ରତିବିମ୍ବଟା ଆପଣ ମନା କରିପାରିବେନି। ବୋଲେ ଯଦି ବାଲ୍ଟିରେ ପାଣିଟା ଅଛି, ବାଲ୍ଟିରେ ପାଣିଟା ଅଛି, ସୂର୍ଯ୍ୟ ଅଛି ମାନେ କ'ଣ ତାର ପ୍ରତିବିମ୍ବଟା ପଡ଼ିବ, ପଡ଼ିଲା। ହେଲେ ସେଇଠି କ'ଣ ଆସିଗଲା ନା ହେଲେ ସେଇଟା ସିନା ସୂର୍ଯ୍ୟ ଗୋଟେ ଜଡ଼ ଜିନିଷ, ତାର ପ୍ରତିବିମ୍ବରେ ଆମେ ଗୋଟେ ସୂର୍ଯ୍ୟରେ ଦେଖିଲେ। କିନ୍ତୁ ଚେତନା ତାର ଯୋଉ ପ୍ରତିବିମ୍ବିତ ହବ ସେଠି କ'ଣ ଆସିବ ନା ଆମରି ଏଇ ଅନ୍ତଃକରଣରେ ଜ୍ଞାତୃତ୍ୱ ଆସିବ, କର୍ତ୍ତୃତ୍ୱ ଆସିବ, ଭୋକ୍ତୃତ୍ୱ ଆସିବ। ହେଲେ ଏଗୁଡ଼ା କ'ଣ ଜ୍ଞାତୃତ୍ୱ ମାନେ କ'ଣ? ହେଲେ ଜାନାମି ଇତି, ହେଲେ ମୁଁ ଜାଣିବା ବାଲା, ମୁଁ ଜାଣିପାରୁଛି, ମୋତେ ବୋଧ ହେଉଛି। ଜ୍ଞାତା ପଣ ଆସିବ, ଜ୍ଞାତୃତ୍ୱ ଏବଂ କର୍ତ୍ତାପଣ ଆସିବ, ମୁଁ କରିବି, ମୁଁ କରିବା ବାଲା ଏ ଯୋଉ ଭାବ ଆସିବ, କର୍ତ୍ତୃତ୍ୱ, ଭୋକ୍ତୃତ୍ୱ। ହେଲେ ମୁଁ ଭୋଗ କରିବି, ମୋତେ ଏଇଟା ଦରକାର, ସେଇଟା ଦରକାର, ଭୋକ୍ତାପଣ ଆସିବ। ହେଲେ ଯେବେ ପର୍ଯ୍ୟନ୍ତ ଆମ ଭିତରେ ଜ୍ଞାତୃତ୍ୱ, କର୍ତ୍ତୃତ୍ୱ, ଭୋକ୍ତୃତ୍ୱ ଅଛି ସେ ପର୍ଯ୍ୟନ୍ତ କ'ଣ ନା ଜୀବତ୍ୱ ଭାବ ଆମେ ବଞ୍ଚି ରହିବ। ଦେଖନ୍ତୁ ଆତ୍ମବୋଧ ଗୋଟେ ହେଉଛି ପ୍ରକରଣ ଗ୍ରନ୍ଥ, ଯୋଉଟାକି ଗୋଟେ ଭଲ ଶ୍ଲୋକଟେ ମଧ୍ୟ ଥାଏ। ହେଲେ ଜୀବତ୍ୱ ଆମ ଭିତରେ ଜୀବତ୍ୱ କେବେଠୁ ସୃଷ୍ଟି ହେଇଛି, କେମିତି ସୃଷ୍ଟି ହେଇଛି? ଆତ୍ମନଃ ସଚ୍ଚିଦଂଶଶ୍ଚ ବୁଦ୍ଧେର୍ ବୃତ୍ତି ଇତି ଦ୍ୱୟମ୍।
ସଂଯୋଜ୍ୟତା ବିବେକେନ ଜାନାମି ଇତି ପ୍ରବର୍ତ୍ତତେ। ଆତ୍ମବୋଧରେ ଅଛି ଆତ୍ମନଃ ସଚିଦଂଶଶ୍ଚ। ହେଲେ ଅନନ୍ତ ଆତ୍ମାର ସତ ଆଉ ଚିତ ଅଂଶ। ବୁଦ୍ଧେଃ ବୃତ୍ତି ଇତି ଦ୍ୱୟಂ। ବୁଦ୍ଧିର ବୃତ୍ତିମାନଙ୍କ ସହିତ ବୁଦ୍ଧିରେ ବିଚାର ଗୁଡ଼ାକ ଚାଲୁଥାଏ। ହେଲେ ବୃତ୍ତିରେ ଯେତେବେଳେ ସେ ଆତ୍ମାର ସଚିଦ ଅଂଶ ଯେତେବେଳେ ପ୍ରତିବିମ୍ବିତ ହେଉଛି, ସେଥିରୁ କ'ଣ ନା ବୁଦ୍ଧିରେ ବୋଲି କୁହନ୍ତୁ, ବୁଦ୍ଧିରେ ଯେଉଁ ବୃତ୍ତି ଅଛି ସେଠି କୁହନ୍ତୁ, ସେଇଠି ଯେତେବେଳେ ତାର ସଂଯୋଜ୍ୟ ହେଉଛି, ତାର କ'ଣ ତାର ତା ସହିତ ଲିଙ୍କ ହେଉଛି, ସେତେବେଳେ କ'ଣ ସଂଯୋଜ୍ୟ ଚ ଅବିବେକେନ ଜାନାମି ଇତି ପ୍ରବର୍ତ୍ତତେ। ମୁଁ କହିଲେ ମୁଁ ଜ୍ଞାତା, ମୁଁ ଜାଣିବା ବାଲା ବୋଲି ସେଇଠି ଗୋଟେ ଭାବ ଆସେ। Knowership notion, knowership, doership and enjoyership, ଏଇ ତିନିଟା ଜିନିଷ ଆସେ। କହିଲେ କ'ଣ ନା ଯେତେବେଳେ ସେ ଅନନ୍ତ ଚେତନା ଏଇ ଆମରି ଅନ୍ତଃକରଣ ଆମର ବୁଦ୍ଧି ସହିତ ତାଦାତ୍ମ୍ୟ କରୁଛି, ହେଲେ ଚେତନା ହେଉଛି ଚେତନ ରୂପ, ବୁଦ୍ଧି ହେଉଛି ଜଡ଼ ରୂପ। କିନ୍ତୁ ଆପଣଙ୍କୁ ଆଜି ବୁଦ୍ଧି ଜଡ଼ ବୋଲି କହିଲେ ଆପଣ ଗୋଟେ ମାନିବେନି, କହିଲେ ଆଜ୍ଞା ବୁଦ୍ଧିଟା କିନ୍ତୁ ବୁଦ୍ଧି ସାଇନି। ହେଲେ ଆପଣ ପରା ହିରଣ୍ୟ ଗର୍ଭ ଗର୍ଭସ୍ଥମ ହେମ ବୀଜ ବିଭାବସୁ ଏମିତି ଆପଣ ଗାଉଛନ୍ତି। କହିଲେ ହିରଣ୍ୟ ଗର୍ଭ ସହିତ, ହିରଣ୍ୟ ଗର୍ଭ ହେଉଛି ସମଷ୍ଟି ବୁଦ୍ଧି, ବୋଲେ ସେଇଟା ପୁରା ପୁରା ଚକଚକ କରୁଛି। ତା ସହିତ ଯଦି କିଏ ଗୋଟେ ହଟଲାଇନ୍ କନେକ୍ସନ୍ କରିଦେବ, ଯେମିତି ଆମେ କ'ଣ ୱାଇଫାଇ କନେକ୍ସନ୍ ଦେଉଛନ୍ତି, କହିଲେ ସେମିତି ଯଦି କିଏ କନେକ୍ସନ୍ ଦେଇଦେବ, ସେ ଅନନ୍ତ ଜ୍ଞାନ ସହିତ ଆପଣଙ୍କର ଜ୍ଞାନଟା ଯୋଡ଼ି ହେଇଯିବ। କହିଲେ ସେ କନେକ୍ସନ୍ କେମିତି ହେବ ନା ଆପଣ ଯେଉଁ ଡିସକନେକ୍ଟ ହେଇକି ରହିଛନ୍ତି ତାକୁ ଭାଙ୍ଗିଲେ ହେବ। କହିଲେ ସେଥିପାଇଁ କ'ଣ ନା ହେଉଛି ସଗୁଣ ସାକାର ବ୍ରହ୍ମର ଉପାସନା କଲେ ହେବ। ଅନ୍ତଃକରଣ ଶୁଦ୍ଧ ହେଇଗଲେ ସିଧାସଳଖ ଭାବରେ ଆପଣ ସେ ଜ୍ଞାନ ଆସିକିରି ଆପଣଙ୍କ ପାଖରେ ପହଞ୍ଚିଯିବ କୁହାହେଉଛି। ହେଲେ ଜାଣିବା କ୍ରିୟା ହେଲେ ଅନନ୍ତ ଚେତନାରେ ମୁଁ ଗୋଟେ କ୍ଷୁଦ୍ର ଜିନିଷକୁ ଜାଣୁଛି, ଜ୍ଞାତୃତ୍ୱ ମୁଁ କରୁଛି, କର୍ତ୍ତା କର୍ମ ସହିତ ତାଦାତ୍ମ୍ୟ କଲେ କର୍ତ୍ତୃତ୍ୱ, ବିଷୟ ଭୋଗ ସହିତ ତାଦାତ୍ମ୍ୟ କଲେ ଭୋକ୍ତୃତ୍ୱ। ହେଲେ ଜ୍ଞାତୃତ୍ୱ, କର୍ତ୍ତୃତ୍ୱ, ଭୋକ୍ତୃତ୍ୱ ଏଇ ତିନିଟା ଯେବେ ପର୍ଯ୍ୟନ୍ତ ଆମ ଭିତରେ ଅଛି ଆମେ ଜୀବ ହେଇକିରି ଅଛନ୍ତି। ହେଲେ କ'ଣ ନା ଏଇ ଯେଉଁ ତାଦାତ୍ମ୍ୟଟା ଏଇଟା ଗୋଟେ ମିଛ ତାଦାତ୍ମ୍ୟ। ଯଦି କିଏ ବହୁତ ବିଚାର କରିକିରି ଏ ତାଦାତ୍ମ୍ୟକୁ ଭାଙ୍ଗି ଦେଇପାରିବ, ତେବେ କ'ଣ ନା ସିଏ ହେଲେ କ'ଣ ନା ଆରେ ଦେହରେ ସୁଖ, ଦେହରେ ଯଦି ପୀଡ଼ା ହେଉଛି, ମୁଁ ତ ଦେହ ନୁହେଁ, ମୋତେ କ'ଣ ଏଇଟା କ'ଣ ଜଣାପଡ଼ୁଛି? ଯାହାର ସେ ନିଦିଧ୍ୟାସନ ଯେ ସିଦ୍ଧ ହେଇଯିବ, ଚେତନା ମୁଁ ହେଉଛି ଦେହଠାରୁ ଭିନ୍ନ। ଇଏ ମାନେ ଧ୍ୟାନ ଯାହା କହୁଛନ୍ତି ଆପଣ, ଯାହା ଧ୍ୟାନ କହୁଛନ୍ତି ବେଦାନ୍ତର ସହିତ ନିଦିଧ୍ୟାସନ କୁହାହେଉଛି। ଦୀର୍ଘକାଳ ଧରି ଏଇ ବିପରୀତ ଭାବନାରେ ଆମର ଶରୀର ସହିତ ଯେଉଁ ତାଦାତ୍ମ୍ୟ ହେଇଯାଇଛି ତାକୁ ଛଡ଼େଇ ପାରିବ ସିଏ କ'ଣ ନା ଏ ଜଡ଼ ଜିନିଷର ଗୁଣଧର୍ମରୁ ସେ ଅଲଗା ହେଇପାରିବ। ଦେଖନ୍ତୁ, ମୁଁ ଏବେ ଯାଇଥିଲି ଆମ ସେକ୍ରେଟାରୀ ବାବୁ ସୂର୍ଯ୍ୟକାନ୍ତ ପଣ୍ଡାଙ୍କ ବାପାଙ୍କ ଶରୀର ଛାଡ଼ିଦେଲେ ଯେ ହଠାତ୍ 20 15 20 ମିନିଟ୍ ଅଛି ଭସାଣିଟି, ମୁଁ ଗଲି ଯାଇକି ଟିକେ ଦେଖିକି ଆସିଲି। କହିଲି ହଉ ଟିକେ ଶେଷ ଦର୍ଶନ କରିଦେବା। ହଁ, ହଉ କ'ଣ ନା ସେମାନେ କାନ୍ଦୁଛନ୍ତି, ଏ ପୂର୍ଣ୍ଣ ବୟସ ପ୍ରାପ୍ତ ହେଇଥିଲା, ଆଉ କାହିଁ କାନ୍ଦୁଛ? ଆରେ କିଏ ଦେହ ତ ମଲା, ଜୀବ ତ ମରିନି। ଆଚ୍ଛା, ମଣିଷ ସୁଖୀ ଦୁଃଖୀ ଏସବୁ ଅନୁଭବ କରିବ, ଜ୍ଞାତା କ'ଣ କର୍ତ୍ତା ଭୋକ୍ତା ଭାବରେ ସେ ଅନୁଭବ କରିବ। ଆଉ କ'ଣ ନା ସୁଖରେ ବିଦାୟ ଦିଅ। ଏ ଯେଉଁ ମୋର ମୋର ଭାବଟା ଏଇଟା ଗୋଟେ ମୋହ, ଏଇଟା କିଛି ନୁହେଁ। ଓ